ଦୁଃଖ ଦେଖେ ନାହିଁ ବୟସ, ଦୁଃଖ ଦେଖେ ନାହିଁ ଧନୀ ଗରିବ, ଦୁଃଖ ଦେଖେ ନାହିଁ ସମୟ ପରିସ୍ଥିତି। କେତେବେଳେ କାହା ମୁଣ୍ଡରେ ଦୁଃଖର ପାହାଡ଼ ଖସି ପଡ଼େ ତାହା ଦୈବ ହିଁ ଜାଣେ। ଏ ଯେମିତି ତୃତୀୟ ଶ୍ରେଣୀରେ ପଢୁଥିବା ଆଦିତ୍ୟର ମୁଣ୍ଡ ଉପରେ ଭାଙ୍ଗି ପଡ଼ିଛି ଦୁଃଖର ପାହାଡ଼। ରାଜେଶଙ୍କ ଗରିବ ଅସହାୟ ପରିବାର ଏବେ ପୁଅର କିଡନୀ ରୋଗ ଭଲ କରିବା ପାଇଁ ସାହାଯ୍ୟର ଅପେକ୍ଷାରେ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା କବାଟବନ୍ଧ ରାସ୍ତା ଦେଇ ଗଲେ ପଡ଼େ ଜେନାପୁର ପଞ୍ଚାୟତ। ଲକ୍ ବଜାର ଦେଇ ଷ୍ଟେସନ ଅଭିମୁଖେ ଗଲେ ବାଟରେ ପଡ଼େ ଷ୍ଟେସନ ବଜାର ଗାଁ। ସେଇ ଗାଁରେ ରାଜେଶ ବେହେରାଙ୍କ 8 ବର୍ଷ ପୁଅ ଆଦିତ୍ୟ। ସେ ଗତ 4 ମାସ ହେଲା କିଡନୀ ରୋଗରେ ଅସହାୟ ଯନ୍ତ୍ରଣାରେ ପୀଡ଼ିତ ଥିବା ପରିବାରକୁ ଭେଟିଥିଲୁ। ତାଙ୍କର ବାପା ଜଣେ ଦିନ ମଜୁରିଆ ଓ ମୂଲିଆ ଶ୍ରେଣୀର ହୋଇଥିବାରୁ ଆଜିକାଲି ମହରକ ବଜାର ଦରଦାମରେ ପରିବାରକୁ ନେଇ ବଞ୍ଚିବା ବହୁତ କଷ୍ଟ ହୋଇପଡ଼ୁଛି। ଆଦିତ୍ୟ ସରକାର ବିଦ୍ୟାଳୟରେ ତୃତୀୟ ଶ୍ରେଣୀରେ ଅଧ୍ୟୟନ କରୁଥିବା ବେଳେ ଗତ 4 ମାସ ତଳେ ପେଟର ଯନ୍ତ୍ରଣା ସହିତ କଳା ଝାଡ଼ା ହେବାରୁ କଟକ ଶିଶୁ ଭବନକୁ ନେଇଯାଇଥିଲେ। ତେବେ ପରୀକ୍ଷାରୁ ରିପୋର୍ଟ ବାହାରିଲା ଯେ ତାଙ୍କର କିଡନୀ ଖରାପ ଅଛି ବୋଲି ଜଣାପଡ଼ିଲା। ଏପରି ପରିସ୍ଥିତିରେ ଘରର 5 ଜଣ ପରିବାର ବୋଝ ସହିତ ପୁଅ ଯନ୍ତ୍ରଣାର କୋହ ବଞ୍ଚିବା ବହୁତ କଷ୍ଟ ହୋଇପଡ଼ୁଛି। ସରକାର ସୁବିଧା କହିଲେ ରାସନ କାର୍ଡରେ ଯାହା ଚାଉଳ ମିଳେ ତାକୁ ରୋଷେଇ କରି ଚଳି ଆସୁଛନ୍ତି। ଆଜବେଷ୍ଟ ଘର ଭିତରେ 5 ପ୍ରାଣୀ କୁଟୁମ୍ବ ନେଇ ଜୀବନ ବିତାଉଛନ୍ତି। ଡାକ୍ତର କହିବା ଅନୁଯାୟୀ 2 ମାସ ଭିତରେ ଯାଇ ଚେକ୍ କରିବା ପାଇଁ, କିନ୍ତୁ ଦୁଃଖ ପରିତାପର ବିଷୟ ପାଖରେ ଟ୍ରେନ୍ ଟିକଟ ବି କରିବା ପାଇଁ ଅର୍ଥର ଘୋର ଅଭାବରୁ ଚିକିତ୍ସା ଅବହେଳିତ ହୋଇଆସୁଛି। ଏ ବିଷୟରେ ଆମ ପ୍ରତିନିଧିକୁ ଯାହା କୁହନ୍ତି, ପୁଅର ଚିକିତ୍ସା ପାଇଁ କୌଣସି ସହୃଦୟ ବ୍ୟକ୍ତି, ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ସରକାରଙ୍କ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକ ନିବେଦନ କରିଛନ୍ତି।
ମୋ ନାଁ ରାଜେଶ କୁମାର ବେହେରା, ଧର୍ମଶାଳା ନିର୍ବାଚନ ମଣ୍ଡଳୀ, 8 ନମ୍ବର ୱାର୍ଡ, ଜେନାପୁର ଷ୍ଟେସନ ବଜାର ସାହି।
ଆପଣ କଣ ଅସୁବିଧା ଅଛି ଆପଣଙ୍କର ପରିବାର?
ମୋ ପୁଅ ପ୍ରଥମେ କଳା ଝାଡ଼ା ବାନ୍ତି ଜୋର ହେଲା। ହେଲା ପରେ ଆମେ ନେଇକି ଗଲୁ ପ୍ରଶାନ୍ତ ସାହୁ ସାର୍ଙ୍କ ପାଖକୁ। ସାହୁ ସାର୍ ତାଙ୍କର ଯାହା ଟ୍ରିଟମେଣ୍ଟ କରିବା କଥା କଲେ, କୌଣସି ରେସ୍ପନ୍ସ କଲାନି। ପୁଣି ତା ପରଦିନ ନେଇଗଲା ପରେ ସେ କହିଲେ ଯେ ଏଇଟା କିଡ଼ନୀ ପ୍ରୋବ୍ଲେମ୍, ଆପଣ ଇମିଡ଼ିଏଟଲି କଟକରେ ଦେଖାନ୍ତୁ। ଆମ କଟକ ଶିଶୁ ଭବନ ଡକ୍ଟର ସୁବଳ କୁମାର ପ୍ରଧାନ ସାର୍ଙ୍କ ସହିତ କଣ୍ଟାକ୍ଟ କଲୁ, ଦେଖା କଲୁ। ଦେଖା କଲା ପରେ ସେ ସଜେଷ୍ଟ କଲେ, ଯେଉଁ ଦୁନିଆ ପ୍ରକାର ଟେଷ୍ଟ ଲେଖିଲେ, ଟେଷ୍ଟ ଗୁଡ଼ା ଅଧିକ ଅଧିକ ପଇସା। ଯାହା ହଉ କଷ୍ଟମଷ୍ଟେ ସମସ୍ତଙ୍କ ସହଯୋଗରେ ମୁଁ ଟ୍ରିଟମେଣ୍ଟ କରିକି ଘରକୁ ଆଣିଲି। ପୁଣି ତାକୁ ଟ୍ରିଟମେଣ୍ଟ କରିବା ପାଇଁ ପୁଣି ତାକୁ ଲେଖିଥିଲେ ଯିବା ପାଇଁ। ମୋର ଆର୍ଥିକ ଅବସ୍ଥା ଭଲ ନଥିବାରୁ କୌଣସି ପ୍ରକାରର ସହାୟତା ନାହିଁ ମୋ ପାଖରେ। ସେଥିପାଇଁ ମୋ ପିଲାକୁ ମୁଁ ନେଇକି ଆଉ ଯାଇପାରୁନାହିଁ, ମେଡ଼ିକାଲରେ ଦେଖାଇ ପାରୁନାହିଁ କି ଟ୍ରିଟମେଣ୍ଟ କରିପାରୁନାହିଁ। କାଲି ଏ 2 ଦିନ ତଳେ ନିହାର ରଞ୍ଜନ କର ସାର୍, କବାଟବନ୍ଧର ଯେଉଁ ଡକ୍ଟର ଅଛନ୍ତି, ତାଙ୍କ ପାଖକୁ ଯାଇଥିଲି। ସେ ବି ସହଯୋଗର ହାତ ବଢ଼େଇବେ ବୋଲି କହିଛନ୍ତି, ସହଯୋଗ କରିବେ। ମୋର ଏତିକି ଚାହେଁ ଯେ ମୋ ପିଲାଟି କେମିତି ଭଲ ହେଇଯାଉ, ସମସ୍ତମାନଙ୍କର ସହଯୋଗ ଟିକେ ହଉ ମୋତେ ମିଳୁ, ସରକାରୀ ହଉ ବା ବେସରକାରୀ ହଉ, ଯେକୌଣସି ଭାବରେ ବି ହଉ, ମୋ ପିଲାଟିକୁ ଟିକେ ସହଯୋଗ ମିଳିଲେ ପିଲାଟି ଭଲ ହୁଅନ୍ତା।
ଆପଣ କଣ କରୁଛନ୍ତି ବର୍ତ୍ତମାନ ପାଇଁ, କେମିତି ଚଳୁଛନ୍ତି?
ଦିନ ମଜୁରିଆ, ଅନ୍ୟର ଦୁଃଖ କଷ୍ଟ ଯାହା ଯେମିତି ମୁଁ ଚାଲିଛି ଆଉ।
ଆଚ୍ଛା। ଆଉ ଆପଣଙ୍କର ପ୍ରଥମାଷ୍ଟମୀ କାଲି ଗଲା, ଆପଣଙ୍କର ପୁଅକୁ ଇଏ କରିଛନ୍ତି କି ସେମିତି କିଛି ସୁବିଧା?
ଆର୍ଥିକ ଅବସ୍ଥା ବର୍ତ୍ତମାନ ମୋ ପାଖରେ ସେମିତି କିଛି ନାହିଁ। ଖାଲି ସରକାରଙ୍କ ସହାୟତାରୁ ଚାଉଳ ମୁଠେ ମିଳୁଛି ବୋଲି ଘରେ ଖାଇବା କଥା, ନହେଲେ ତା ଛଡ଼ା ଆଉ କିଛି ନାହିଁ। ଏମିତିକି ଟଙ୍କା 10ଟା ବି ନାହିଁ ଯେ ଭଡ଼ା କରି, ଟ୍ରେନ୍ ଭଡ଼ା କରି କଟକ ଯାଇ ପିଲାକୁ ଦେଖେଇବା ପାଇଁ। ସେଥିପାଇଁ ମୋର ସମସ୍ତମାନଙ୍କୁ ଟିକେ ଅନୁରୋଧ, ମୋତେ କିଛି ସାହାଯ୍ୟ କଲେ, ସରକାରୀ ବା ବେସରକାରୀ ଯାହା ବି ଗୋଟେ ସହଯୋଗ କଲେ ମୋ ପିଲାଟି ଭଲ ହେବ, ମୋର ଏତିକି ଅନୁରୋଧ।
ଆଉ କିଛି ଆମର ସମାଜସେବୀ ଅନୁଷ୍ଠାନ କିମ୍ବା କୌଣସି ସରକାରୀ ବାବୁମାନେ ଆସିଲେଣି କି ଆପଣଙ୍କ ଦ୍ୱାରକୁ?
ହଁ, ଆସିଲେଣି। ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ଆଜି ସକାଳେ ଆସିଥିଲେ। ସରୋଜ ବେହେରା, ସେ ଯୋଉ ଆମର ସଚେତନ ନାଗରିକ ମଞ୍ଚ, ସେ ବି ଆସିଥିଲେ। ସମସ୍ତେ ସହଯୋଗ କରିବେ ବୋଲି ବି ପ୍ରତିଶ୍ରୁତି ଦେଇଛନ୍ତି।
କିଛି ପ୍ରତିଶ୍ରୁତି ମିଳିଲାଣି କି ଆପଣଙ୍କୁ, ସରକାରୀ ହଉ କି ବେସରକାରୀ ହଉ କି ସମାଜ?
ଏଇ ସମାଜସେବୀ ମାନେ ଆସି ଯାହା ପ୍ରତିଶ୍ରୁତି ଦଉଛନ୍ତି, ଆମେ ଏମିତି ଆପଣମାନଙ୍କୁ ସହଯୋଗ କରିବୁ, ବାସ୍ ସେତିକି।
ଆପଣଙ୍କର କେତେ ଦିନ ଧରି ହେଲାଣି ଆପଣଙ୍କ ପୁଅଙ୍କର?
ବିଗତ 5 ମାସ ହେଇଯିବ।
ଆଚ୍ଛା। ତାକୁ କଣ ଏଇନା କଷ୍ଟ ଅନୁଭବ ହଉଛି?
କଷ୍ଟ ବର୍ତ୍ତମାନ ବାନ୍ତି ହଉଛି, କଳା ଝାଡ଼ା ହଉଛି, ପେଟ ପେନ୍ ହଉଛି, ମୁହଁ ଫୁହ ଫୁଲି ଯାଉଛି।
ଡକ୍ଟର କଣ କହୁଛନ୍ତି? ଡାକ୍ତର କଣ କହୁଛନ୍ତି?
ଡକ୍ଟର କହିବା କଥା, ଡକ୍ଟର ସଜେଷ୍ଟ କରିଥିଲେ ଯେ ଆପଣ ଆସିବା ପାଇଁ। ମୁଁ 2 ମାସ ପୂର୍ବରୁ ଯିବା କଥା, କିନ୍ତୁ ମୋର ଆର୍ଥିକ ଅବସ୍ଥା ଭଲ ନଥିବାରୁ ମୁଁ ଯାଇପାରୁନାହିଁ। ଗଲା ପରେ ସେ ଲେଖିଥିଲେ ଟେଷ୍ଟ ଫେଷ୍ଟ ପୁଣି କରି କଣ କେମିତି କରିବା ପାଇଁ କହିଥିଲେ, କିନ୍ତୁ ମୋର ଆର୍ଥିକ ଅବସ୍ଥା ଏତେ ଶୋଚନୀୟ ଯେ ବର୍ତ୍ତମାନ ମୋ ପେଟ ପାଇଁ ମୁଁ ମୁଠେ ଆହାର ସଂଗ୍ରହ କରିବା ଭାରି କଷ୍ଟଦାୟକ। ତ ପିଲାକୁ ନେଇପାରୁନି କି ଯାଇପାରୁନାହିଁ।
ଆଉ ମାନେ କେତେ ଖୁବ ଶୀଘ୍ର ଭଲ ହବ ନା କେତେ କେମିତି କଣ କେତେ ପଇସା ଲାଗିବ ବୋଲି ସେମିତି ଡକ୍ଟର ସୂଚନା ଦଉଛନ୍ତି?
ସେମିତି।
ଧର୍ମଶାଳାରୁ ନିଷ୍କାନ୍ତ ଖଟୁଆଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।